ଫେସବୁକ୍ରେ ବିଦେଶୀଙ୍କ ହାଇଫାଇ ପ୍ରୋଫାଇଲ୍, ତାପରେ ହାଇଫାଇ ଘରର ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ବ୍ଲାକମେଲର ଜାଲ ବିଛାଇବା। ଥରେ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ ହୋଇଯିବା ପରେ ଚାଟିଂ, ତାପରେ ସମ୍ପର୍କ ବଢ଼ାଇ ପ୍ରାଇଭେଟ୍ ଫଟୋ ନେବେ ଏବଂ ଫଟୋ ହାତରେ ଲାଗିବା ପରେ ଆରମ୍ଭ ହୋଇଯାଏ ବ୍ଲାକମେଲିଂ। କଟକର ଜଣେ ଯୁବତୀ ଏମିତି ଏକ ଚାଲରେ ପଡ଼ିଥିଲେ ଆଉ ଶେଷରେ ସେ ଆତ୍ମହତ୍ୟା କରିଥିଲେ। ଏବେ ପୋଲିସ ଘଟଣାର ତଦନ୍ତ କରି ବ୍ଲାକମେଲ କରିଥିବା ଏକ ନାଇଜେରିଆ ନାଗରିକଙ୍କୁ ଗିରଫ କରିଛି।
ପୋଲିସ କବଜାରେ ନାଇଜେରିଆର ଏହି ଯୁବକ ନା ଜେଜେ ରେମଣ୍ଡ। ଦିଶୁଛି ଖୁବ୍ ସରଳ, କିନ୍ତୁ କାରନାମା ସାଂଘାତିକ। এই ଯୁବକ ପାଇଁ ଜଣେ ଯୁବତୀ ନିଜ ଜୀବନ ହାରିଛନ୍ତି, ତାହା ପୁଣି ଲକ୍ଷାଧିକ ଟଙ୍କା ଗଣିଦେବା ପରେ। ଏତେ ସାଂଘାତିକ এই କାର୍ପଟଦାର। ଦିଲ୍ଲୀର ଉତ୍ତମ ନଗରରୁ ଏହି ନର ରାକ୍ଷସକୁ ଧରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଯୁବକଙ୍କ ନାଁ ଜେଜେ ରେମଣ୍ଡ ବୋଲି ପାସପୋର୍ଟରେ ଉଲ୍ଲେଖ ଥିବାବେଳେ ତାଙ୍କ ନିକଟରୁ ଆଇଭରି କୋଷ୍ଟର ପାସପୋର୍ଟ ମଧ୍ୟ କଟକ ପୋଲିସର ସ୍ୱତନ୍ତ୍ର ଟିମ୍ ଜବତ କରିଛି। କଟକ ସମେତ ରାଜ୍ୟ, ଦେଶ ତଥା ବିଦେଶର ଶତାଧିକ ଲୋକଙ୍କୁ ବ୍ଲାକମେଲ କରିଥିଲା ଜେଜେ ରେମଣ୍ଡ। ଆଉ ଜେଜେ ନିକଟରୁ ବାହାର କରିଛି ଅନେକ ତଥ୍ୟ।
ଆମର ଟେକ୍ନିକାଲ ଆନାଲିସିସ୍ ଆମର ଟିମ୍ ଆରମ୍ଭ କରିଥିଲା, ଯାହା ଭିତରେ ଆମର ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛି। ସେ ଆନାଲିସିସ୍ରୁ ଆମେ ଜାଣିଲୁ କି ତାଙ୍କର ଯେତେବେଳେ ଯେଉଁ ହ୍ୱାଟ୍ସଆପ୍ ଇଣ୍ଟରନ୍ୟାସନାଲ୍ ନମ୍ବର୍ସ ଥିଲା, ତାଙ୍କ ଆନାଲିସିସ୍ ଥ୍ରୁ ଆମେ ଲଗ୍ଇନ୍ ଡିଟେଲ୍ସ ପାଇଲା ପରେ ଜଣାପଡ଼ିଲା କି ଗୋଟେ ମୋବାଇଲ ନମ୍ବରରୁ ଇଣ୍ଟରନେଟ୍ ଆକ୍ସେସ୍ କରିକି ସେ ଆକାଉଣ୍ଟସ୍ ଅପରେଟ୍ ହେଉଥିଲା। ସେ ମୋବାଇଲ ଫର୍ଦର ଭେରିଫିକେସନ୍ ପରେ ଜଣାପଡ଼ିଲା କି ଦିଲ୍ଲୀ ପାଖପାଖର ଉତ୍ତମ ନଗର ଆଉ ପାଲମ ଏରିଆରେ ତାଙ୍କର ମୁଭମେଣ୍ଟ ଅଛି।
ଏହି ନାଇଜେରିଆ ବ୍ଲାକମେଲରଙ୍କର କାଣ୍ଡରେ ଅତିଷ୍ଠ ହୋଇ କଟକର ଜଣେ ଯୁବତୀ ତାଙ୍କୁ ଲକ୍ଷାଧିକ ଟଙ୍କା ଦେବା ପରେ ଶେଷରେ ନିଜର ଜୀବନ ହାରି ଦେଇଥିଲେ। ଏନେଇ ଗତ 1 ତାରିଖରେ କଟକରେ ଏକ ଏତଲା ହୋଇଥିଲା। ମୃତ ଯୁବତୀଙ୍କ ପାଖରୁ ମିଳିଥିବା ସୁଇସାଇଡ୍ ନୋଟ୍ ଏବଂ ଏଥିରେ ଲେଖାଥିବା ବିଦେଶର କିଛି ଫୋନ୍ ନମ୍ବରକୁ ନେଇ କଟକ ପୋଲିସର ଏକ ଟିମ୍ ତଦନ୍ତ ଆରମ୍ଭ କରିଥିଲା। ସ୍ୱତନ୍ତ୍ର ଟିମ୍ ବିଭିନ୍ନ ନମ୍ବରକୁ ଟ୍ରାକ୍ କରି ଦିଲ୍ଲୀର ଉତ୍ତମ ନଗର ଅଞ୍ଚଳରେ ପହଞ୍ଚି ଏହି ନାଇଜେରିଆ ଯୁବକଙ୍କୁ ଗିରଫ କରିଛି। ନାଇଜେରିଆର ଏହି ଯୁବକଙ୍କର ଲ୍ୟାପଟପ୍ରୁ ବହୁ ଆପତ୍ତିଜନକ ଫଟୋ ସହିତ ବିଭିନ୍ନ ବ୍ୟାଙ୍କ କାରବାର ଏବଂ 5000ରୁ ଅଧିକ ଫେକ୍ ପ୍ରୋଫାଇଲ୍ ମଧ୍ୟ ପାଇଛି କମିଶନରେଟ୍ ପୋଲିସ। ଟୁରିଷ୍ଟ ଭିସାରେ ଆସି ଦିଲ୍ଲୀରେ ରହି ପାଠ ପଢୁଥିଲା ଏବଂ ଅଭିନୟ କରୁଥିଲା।
ତାଙ୍କର ଯେତେବେଳେ ଆମେ 5ଟା ମୋବାଇଲ, 8ଟା ସିମ୍ ତାଙ୍କଠାରୁ ରିକଭର କରାହେଇଛି, ଯାହା ଭିତରେ କି କିଛି ୟୁନାଇଟେଡ୍ କିଙ୍ଗଡମ୍ର ସିମ୍ସ ଅଛନ୍ତି। ସେ ଫେସବୁକ୍ରେ କିଛି ପ୍ରମିନେଣ୍ଟ ଡକ୍ଟର୍ସ ଆଉ ଇଞ୍ଜିନିୟର୍ସ ତାଙ୍କର ପ୍ରୋଫାଇଲ୍ ମେଲ୍ ଲୋକଙ୍କର ଖୋଜୁଥିଲେ। ସେ ପ୍ରୋଫାଇଲ୍ର ପୁରା ଆନାଲିସିସ୍ କଲା ପରେ ସେ ତାକୁ ନିଜର ପ୍ରୋଫାଇଲ୍ ହିସାବରେ ଦେଖାଇକି ଗୋଟେ ଫେକ୍ ପ୍ରୋଫାଇଲ୍ କ୍ରିଏଟ୍ କରୁଥିଲେ। ସେ ପ୍ରୋଫାଇଲ୍ରୁ ସପୋଜ୍ ଗୋଟେ ଡକ୍ଟରଙ୍କ ପ୍ରୋଫାଇଲ୍ ୟୁଜ୍ କରିକି ଅନ୍ୟ ଯେଉଁ ଆମର ଇଣ୍ଡିଆର ଇଣ୍ଡିଆନ୍ ନେମ୍ସର ଯେଉଁ ଡକ୍ଟର୍ସ ଅଛନ୍ତି, ପ୍ରମିନେଣ୍ଟ ଡକ୍ଟର୍ସ, ତାଙ୍କୁ ସେ ଉପରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ।
ଆସନ୍ତୁ ଜାଣିବା ଏହି କାର୍ପଟଦାର କଣ କଣ କରନ୍ତି। ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଏମାନଙ୍କର ଆଖି ଘୁରି ବୁଲୁଥାଏ। ବଡ଼ ବଡ଼ ଲୋକଙ୍କର ପ୍ରୋଫାଇଲକୁ କପି କରି ତିଆରି କରୁଛନ୍ତି ଫେକ୍ ପ୍ରୋଫାଇଲ। ଏହାପରେ ଖୋଜନ୍ତି ସେକେଣ୍ଡ ଟାର୍ଗେଟ। ପ୍ରଥମେ friendship request, friendship request accept କଲେ ଆରମ୍ଭ ହୁଏ ଚାଟିଂ। ପ୍ରଥମେ ଭଲ ଭଲ କଥା, ଆଉ ତାପରେ ଡାଟି ଟକ୍, ଆଉ ତାପରେ ଭିଡିଓ କଲ୍। ଥରେ ସେମାନଙ୍କ ହାତରେ ଫଟୋ ଲାଗିଗଲେ ତାକୁ ମର୍ଫିଂ କରି ତିଆରି କରନ୍ତି ଫେକ୍ ନ୍ୟୁଡ୍ ଫଟୋ। ତାପରେ ବ୍ଲାକମେଲ। ମୋଟ ଆକାରର ଟଙ୍କା ନଦେଲେ ଅଶ୍ଳୀଳ ଫଟୋ ଭାଇରାଲ କରିଦେବାର ଧମକ। ତେବେ କୌଣସି ଯୁବତୀ, ଯୁବକ ଏଭଳି ବ୍ଲାକମେଲର ଶିକାର ହେଲେ ତୁରନ୍ତ ପୋଲିସରେ ଜଣାନ୍ତୁ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।